ଇଡି ସମନ କରିନାହିଁ। ପ୍ରଥମ କଥା, ଇଡିର ସମନ ମୋତେ ମିଳିନାହିଁ। ଠିକ୍ ଅଛି, ମୁଁ ସ୍ୱ ଇଚ୍ଛାରେ ମୋ ପାଖରେ ଡକ୍ୟୁମେଣ୍ଟ ଯେବେ ଆସିଲା ତ ସେ ରିଲେଟେଡ୍ ଡକ୍ୟୁମେଣ୍ଟ ତାଙ୍କୁ ମୁଁ ଦେଇଦେଲି। ନାଇଁ, ସେ ବିଷୟରେ କିଛି ପଚରା ହେଇନି।
କ୍ଲାରିଫାଇ କରିଦେଇଛନ୍ତି ଆଗରୁ?
ସେଟା ବହୁତ ଆଗରୁ କ୍ଲାରିଫାଇଡ୍ ଅଛି। ଜଷ୍ଟ ଖାଲି ଟ୍ରାଞ୍ଜାକ୍ସନ୍ ଥିଲା, ରେଡି ଫରୱାର୍ଡ ଟ୍ରାଞ୍ଜାକ୍ସନ୍, ସେଥିରେ nothing to be done with that. And ଆଜି ମୋତେ ସମନ ହେଇନାହିଁ। You can recheck with the office. I have not received any kind of summon to come to ED office today.
ତ ଆପଣଙ୍କର ଯୋଉ
ମୁଁ ସ୍ୱ ଇଚ୍ଛାରୁ ଆସିକି ମୋର ଡକ୍ୟୁମେଣ୍ଟଟା ଦେଇକି, ଯେଉଁଥିରେ କି
ଟାଇମ୍ ବାଉଣ୍ଡ ଥିଲା କି ଯେ?
ନାଇଁ, କିଛି ଟାଇମ୍ ବାଉଣ୍ଡ ନଥିଲା। ମୋର ଡକ୍ୟୁମେଣ୍ଟଟା ଆସିଲା। ମୋର ତ ଡକ୍ୟୁମେଣ୍ଟ ଭୁବନେଶ୍ୱରରେ ନାହିଁ, ମୋର ତ ଡକ୍ୟୁମେଣ୍ଟ ବମ୍ବେ କିମ୍ବା ପୁନାରେ ଅଛି। ବର୍ତ୍ତମାନ ସୁଦ୍ଧା ମୁଁ ତ ବମ୍ବେ କିମ୍ବା ପୁନା ଯାଇପାରୁନାହିଁ। ସୋ ମୋତେ ଲେଟ୍ ହେଉଛି ଡକ୍ୟୁମେଣ୍ଟ କ୍ୟାରି କରିବା ପାଇଁ। So gradually I am collecting all my documents and I am submitting those documents. ନାଇଁ, ସେ ରିଲେଟେଡ୍ ପଚରା ହେଇନାହିଁ, ତ ସେଇ ମାମଲାରେ କ'ଣ ଦେବେ?
ସେ ମାମଲା ଅଲମୋଷ୍ଟ
ଆଉ କିଛି ପଚାରି ନାହାନ୍ତି। ଆଁ?
ଟାଟା ନିଯୁକ୍ତିକୁ ନେଇକି ଯୋଉ ଇଡି ମାମଲା କରିଥିଲା।
ଟାଟା ନିଯୁକ୍ତିରେ ମୋର ସମ୍ପୃକ୍ତି ନାହିଁ। ଆପଣ ଯଦି ସେ କେସ୍ର ଫାଇଲ୍ ଯଦି ଆପଣ ଖଙ୍ଗାଳିବେ, ଯେଉଁ ଚାର୍ଜସିଟ୍ଟା ବି ସେମାନେ ସବମିଶନ ଦେଇଛନ୍ତି, ସେଥିରେ କୌଣସି ବି ଷ୍ଟେଟମେଣ୍ଟ, 161 ଷ୍ଟେଟମେଣ୍ଟରେ ମୋର ନାମ କୌଣସି ବି କେହି ବି ଗୋଟେ ଜଣ ଲୋକ ବି ନେଇନାହାନ୍ତି। Not a single person has named me. So ସେଇ ମ୍ୟାଟରରେ ଠିକ୍ ଅଛି, କ'ଣ ଥିବ ଭିତରେ ଭିତରେ, there is God is above there and law is there. Let us see what happens.
ଏ କେସ୍ରେ ଯେହେତୁ ଇଡି ଗୋଟେ କେସ୍
ମୋର ତ ହେଇଗଲାଣି ଅଲରେଡ଼ି ମୋ statement. I have recorded my statement. Statement ଯାହା ବି ଥିଲା ମୁଁ ରେକର୍ଡମେଣ୍ଟ ସରିଗଲାଣି। ତ ଆଉ ଗ୍ରାଜୁଆଲି ମୋର ଯାହା ଡକ୍ୟୁମେଣ୍ଟ ଦରକାର ଥିଲା, I was short of document. ମୁଁ ତ ଇନିସିଆଲି ଭିଜିଲାନ୍ସକୁ ବି କହିଥିଲି। ଯେବେ ସେମାନେ ମୋତେ 26 ତାରିଖ ଦିନ ଆଣିଲେ, ତ ସେଇଦିନ ବି ମୁଁ ତାଙ୍କୁ କହିଥିଲି କି give me one day time so that I can produce you all the documents. But vigilance କ'ଣ କଲା? ଭିଜିଲାନ୍ସ 25 ତାରିଖ ରେଡ୍ କଲା, 26 ତାରିଖ ଦିନ ମୋତେ ନେଇକି ଆସିଲା। ଠିକ୍ ଅଛି, କୌଣସି ବି ମାନେ ଆଣିଲା ବି ତ ବିନା ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା। କ'ଣ ଏତେ ତରତରିଆ ଥିଲା ତାଙ୍କୁ? Why they took me, ମାନେ brought me to Bhubaneswar without any transit remand? ତ ଆଣିବା କଥା ନା, ବେଆଇନ ଅଛି। ପିସି ଆକ୍ଟ କେସ୍ରେ ମ୍ୟାକ୍ସିମମ୍ ଇମ୍ପ୍ରିଜନମେଣ୍ଟ ହେଉଛି 7 ଇୟର୍ସ। ଠିକ୍ ଅଛି, I am not a government servant. ଠିକ୍ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି କି ନାଇଁ? ଠିକ୍ ଅଛି, ଆପଣ ରିଲେଟ୍ କରିକି ଗୋଟେ ଅନେଷ୍ଟ ଅଫିସରଙ୍କର ଥ୍ରୁ ରିଲେଟ୍ କରିକି you came, fine, final, but 41 CrPC ଆପଣ ଫଲୋ କରିଥାନ୍ତେ। You could have given me a notice କି ଆସନ୍ତୁ, ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ହଁ, ଆଉ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ଆପଣ then you could have taken any action. ଯାହା ଆକ୍ସନ୍ ନେବାର ଥିଲା ଆପଣ ସେଇ ସମୟରେ ନେଇଥାନ୍ତେ। ବଟ୍ ସେ କିଛି ସେଇଟା ବି କଲାନି। Neither they took any transit remand, neither they followed 41A CrPC. ତ ମୋତେ ଟାଇମ୍ ତ ଦେବ ନା। ଏବେ ସବୁ ଜିନିଷ କ'ଣ ସମସ୍ତଙ୍କ ଘରେ ରହେ? ଠିକ୍ ଅଛି, ଘରେ ତ ନାହିଁ, ବମ୍ବେରେ ଥିଲା। ମୁଁ ତ କହିଲି ବି ତାଙ୍କୁ ସେଇ ସମୟରେ ବି, but he was getting repeated calls ଆସୁଥିଲା, ବୋଧେ କେଉଁଠୁ ତାଙ୍କର ନିର୍ଦ୍ଦେଶ ଆସୁଥିବ। They brought me without transit remand. ସେମାନେ ମୋତେ ନେଇକି ଆସିଲେ, ଭଲ କଥା, ଆଣିଲେ, ତାଙ୍କର ପାୱାର ଅଛି ଯଦି ତାଙ୍କେ ଆଣିଲେ। ବଟ୍ କ'ଣ ଆର୍ଥିକ କାରବାର ଥିଲା? ମୋ ଘରୁ କ'ଣ ପଇସା ରିକଭରି ହେଲା? କିଛି ରିକଭରି ହେଲା? Only ₹33,000 from my residence and 75 gram of gold. ଠିକ୍ ଅଛି, ଫର୍ନିଶ୍ଡ ହାଉସ୍ ଥିଲା, ଏକ୍ସେପ୍ଟ ମୋର ଲୁଗାପତ୍ର ଛାଡ଼ିକି କିଛି ବି ନଥିଲା ସେଇଠି। Nothing was there. ଠିକ୍ ଅଛି, ତ ଟୋଟାଲ ସିଜର ଲିଷ୍ଟଟା ବି ଚେକ୍ କରନ୍ତୁ, there is nothing.